ବାବା ଗଣେଶଙ୍କ ପୂଜାରେ ସାରା ଭାରତର ନରନାରୀ ଉତ୍ସବମୁଖର ହୋଇଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ସମ୍ପୂର୍ଣ୍ଣ ସମର୍ପଣ ଭାବେ ପୂଜା ଆରାଧନା କରିଥିଲେ। ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ସମେତ ଅନ୍ୟାନ୍ୟ ବ୍ଲକମାନଙ୍କରେ ଗଣେଶଙ୍କ ଭକ୍ତଗଣ ଆନନ୍ଦ ଓ ଭକ୍ତି ଭାବରେ ପୂଜା କରିଥିଲେ। ସୁନ୍ଦର ଡେକୋରେସନ ସାଙ୍ଗକୁ ଲାଇଟ୍ ସାଜସଜ୍ଜାରେ ଗଣେଶ ମୂର୍ତ୍ତୀର ଶୋଭା ଦ୍ୱିଗୁଣିତ ପରିଲକ୍ଷିତ ହୋଇଥିଲା। ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଣେଶଙ୍କ ଆସ୍ଥାନ। ଛାତ୍ରଛାତ୍ରୀମାନେ ବିଘ୍ନନାଶକ ଓ ବିଦ୍ୟାଦାତାଙ୍କ ପାଖରେ ମାନସିକ ରଖି ଭକ୍ତି ନୈବେଦ୍ୟ ସମର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଗଣେଶଙ୍କ ଠାରେ ନଡ଼ିଆ ବାଡ଼େଇ ନିଜ କାର୍ଯ୍ୟର ସିଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ଗଣେଶଙ୍କ ଠାରେ ପ୍ରସାଦ ଲଗାଯିବା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସବୁଆଡ଼େ ଦେଖିବାକୁ ମିଳିଥିଲା ଶ୍ରୀ ଗଣେଶ ବାବାଙ୍କ ବିଭିନ୍ନ ଭାବଭଙ୍ଗୀରେ ବିରାଜମାନ। ତା ପରଦିନ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ବେଶ ଉଲ୍ଲାସର ସହ ପାଳନ ହୋଇଥିଲା। ଏହି ଦିନ ଗଣେଶ ମୂର୍ତ୍ତି ମହା ଜାକଜକମରେ ବିସର୍ଜନ କରି ଭସାଣି ଯାତ୍ରା ମଧ୍ୟ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।